ବର୍ତ୍ତମାନ ଆମ ପାଖରେ ଅଛନ୍ତି ବଂଶୀଧର ବାବା। ସନ୍ଧାନ ପ୍ଲସ୍ ମାଧ୍ୟମରେ ଅଗଣିତ ଭକ୍ତ ଏବଂ ଅଗଣିତ ଦର୍ଶକମାନଙ୍କୁ ଆଗତ ଭବିଷ୍ୟତ ଉପରେ ମହାପୁରୁଷଙ୍କର କହିବେ। ତ ବାବା, ଆପଣଙ୍କୁ ସ୍ୱାଗତ କରୁଛି ସନ୍ଧାନ ପ୍ଲସ୍।
ଜୟ ଜଗନ୍ନାଥ।
କ'ଣ କହିବେ, କିଭଳି ଆଗକୁ ରୂପରେଖ ରହିବ ସାରା ବିଶ୍ୱର ଏବଂ କ'ଣ କ'ଣ ଘଟଣା ସବୁ ଘଟିବ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଓಂ ଶ୍ରୀ ଗୁରୁ ପରମର ପରମାତ୍ମା ନମ। ହେ ସଜ୍ଜନ, ଯାହା ମହାପୁରୁଷମାନେ ତାଙ୍କ ମାଳିକାରେ ରଚନା କରିଛନ୍ତି, କଳିର ପଞ୍ଚଦଶ ଶତାବ୍ଦୀରେ ବର୍ତ୍ତମାନ ସେ ସବୁ ଘଟଣା ଘଟିବାକୁ ଯାଉଛି। ମହାପୁରୁଷ ବାଣୀ ବର୍ତ୍ତମାନ ସତ୍ୟ ହେବାକୁ ଯାଉଛି। ବହୁତ କିଛି ଘଟଣା ଘଟିଗଲାଣି, ଆଗକୁ ଆଉ କେତେଟା ଜିନିଷ ଘଟିବ, ଯେଉଁଟାକି ମହାପୁରୁଷମାନେ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି ଯେ ସେ ସାଧାରେ ବୋଲେ ତାଙ୍କ ଯେଉଁ ଭାଷା ଓଡ଼ିଆ ଭାଷା, କି ସେ ଓଡ଼ିଆ ଭାଷା ତା'ର ଯେଉଁ ଠାର ମାନସ ଲେଖିଛନ୍ତି, ତାକୁ ବୁଝିବା ଏତେ ସହଜ ନୁହଁ। ମହାପୁରୁଷ ଲେଖିଛନ୍ତି ରାମକୁ ରାମରେ ଯେ ଯେତେବେଳେ ଏକବିଂଶ ମସିହା ଆରମ୍ଭ ହେବ, ଏକବିଂଶ ମସିହା ଆରମ୍ଭ ପୂର୍ବରୁ ମହାମାରୀ ସମଗ୍ର ବିଶ୍ୱକୁ ଗୋଟେ ମହାମାରୀ ବ୍ୟାପିବ। ସେଇ ସମୟରେ କ'ଣ ହେବ ନା, ତାରି ଭିତରେ ଆମର ଯେଉଁ ଏବେ ଯେଉଁ ଗଲା
କରୋନା,
ଗୋଟେ ମହାମାରୀ ବିରାଟ କରୋନା ଗଲା। ତାପରେ ଦେଶ ଦେଶ ଭିତରେ ବର୍ତ୍ତମାନ ଯୁଦ୍ଧ ପାଇଁ ସବୁ ପ୍ରସ୍ତୁତି ବର୍ତ୍ତମାନ ହେଇଯାଇଛନ୍ତି ବା ହେଉଛନ୍ତି। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ମଧ୍ୟ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ମଧ୍ୟ କରୁଛନ୍ତି। ତା ଭିତରେ ଏବେ ଯେଉଁ ଗଲା ଆମର ଗୋଟେ ଇନ୍ଦୁ ପରେ ବିନ୍ଦୁ ମାସକ ପୂର୍ବରୁ ପଡ଼ିଥିଲା। ଏବେ ଫେର ଏଇ 3 ଦିନ 4 ଦିନ ପୂର୍ବରୁ ମଧ୍ୟ
ଇନ୍ଦୁ ସାଇଡ଼ରେ ବିନ୍ଦୁ ପଡ଼ିଛି।
ବିନ୍ଦୁ ସେ ଚାରିକରେ ବୁଲିଛି, ସେ ଗୋଟେ ଜାଗା ରହିନାହିଁ, ସେ ଚାରିକରେ ବୁଲିଛି। ଏଣୁ ତାର କାରଣ କ'ଣ? ସେ ଚାରିକରେ କାହିଁ ବୁଲିଲା, ସେ କାହିଁ ସ୍ଥିର ହେଇ ନ ରହିଲା? ଆମର କିଛି କହୁଛନ୍ତି ସେ ଶୁକ୍ର ଗ୍ରହ, ସେ ଯେଉଁ ଗ୍ରହ ହଉ, ଯେ ଚନ୍ଦ୍ର ପରେ ଯେତେବେଳେ ତାରା ବୋଇଲେ ଇନ୍ଦୁ ପରେ ବିନ୍ଦୁ ହେବ, ଇଏ ବିଶ୍ୱ ଉପରେ ଗୋଟେ ଭୟଙ୍କର ବିପଦ ବୋଲି ମହାପୁରୁଷ ବର୍ଣ୍ଣନା କରିଛନ୍ତି। ତାପରେ ସେ ଯେଉଁ କଳିଯୁଗର ଯେଉଁ ଶେଷ ପ୍ରମାଣ ଦେଇଛନ୍ତି, ଇଏ ତ ଯୁଗ ଶେଷ ହେବ ନାହିଁ, ଯୁଗ ରହିବ, ଇଏ ଗୋଟେ ପରିବର୍ତ୍ତନ ହେବ।
ପରିବର୍ତ୍ତନ,
କ'ଣ ନା କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ। ଯେ କଳିଯୁଗ ଯେ ଶେଷ ହେବ, ଖଣ୍ଡ ପ୍ରଳୟ ହେବ। କେଉଁଠି ଜଳପ୍ଲାବିତ ହେବ, କେଉଁଠି ଭୂମିକମ୍ପ ହେବ, କେଉଁଠି ପବନ ବହିବ, କେଉଁଠି ଘଡ଼ଘଡ଼ି ମାରି ବଜ୍ର ପଡ଼ିବ, ଏହିପରି ଭାବରେ ପଞ୍ଚଭୌତିକ ପ୍ରଳୟ ହେବ। ତା ଭିତରେ ଗୋଟେ ବିରାଟ ମହାମାରୀ ମଧ୍ୟ ରହୁଛି, ଯେଉଁ ମହାମାରୀ କି ଯେ ବୈଦ୍ୟ ନ ଚିହ୍ନିବ ମଳୁ ମରିବ, ବୈଦ୍ୟ ମଧ୍ୟ ମରିବ, ଯିଏ ଟ୍ରିଟମେଣ୍ଟ କରିବ ସିଏ ମରିବ, ମଳୁ ମଧ୍ୟ ରୋଗୀ ମଧ୍ୟ ମରିବ। ଏଭଳି ଗୋଟାଏ ମହାମାରୀ ବ୍ୟାପିବ। ଇଏ ଯେଉଁ ଗୋଟେ ଆପଣ ଭାବୁଛନ୍ତି କରୋନା ପରେ ଚାଲିଗଲା, ଆଉ ମହାମାରୀ ନାହିଁ ନା, ୟା ପରେ କେତେ କ'ଣ ଆସିବ, ଅତି ଭୟଙ୍କର ବେଗରେ ବ୍ୟାପିବ। ହେ ସଜ୍ଜନ, ସେଇ ମହାମାରୀରୁ ତ୍ରାହି ପାଇବା ପାଇଁ ଆମେ କ'ଣ କରିବା? ମହାପୁରୁଷ ଲେଖିଛନ୍ତି, ଏବେ କହୁଛନ୍ତି 25ରେ ଶ୍ରୀଗୁଣ୍ଡିଚା ଯାତ୍ରା ବନ୍ଦ ହେବ। ଆମେ ଶୁଣୁଛୁ 25ରେ ଶ୍ରୀଗୁଣ୍ଡିଚା ଯାତ୍ରା ବନ୍ଦ ହେବ, ସେ 26ରେ ଅମୁକ ହେବ, 27ରେ ସମୁକ ହେବ। ହେ ସଜ୍ଜନ, ଏସବୁ କଥାକୁ ମହାପୁରୁଷ ଯାହା ଲେଖିଛନ୍ତି, ଏସବୁ ବାଣୀ ସତ୍ୟ ହେବ, କିନ୍ତୁ ମିଥ୍ୟା କିଛି ନାହିଁ। କିନ୍ତୁ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ, ମହାପୁରୁଷ ଲେଖିଛନ୍ତି, ରୋହିର ଦକ୍ଷିଣେ ବରାହଙ୍କ ଥିଲେ ସମୁଦ୍ର ଲଙ୍ଘିବ କୂଳ। ରୋହି ବୋଲି ଗୋଟେ ସଂଖ୍ୟା କେତେ ହେବ, ତାକୁ ଯେତେବେଳେ ଆମେ ହିସାବ କରିବା ଯେ ଏଇ ଅଙ୍କ ଏଇ ସାଲ ମସିହା ହେଲା, ତାହେଲେ ଆମେ ଡେଟ୍ ଫିକ୍ସ କରିବା ଯେ ଅମୁକ ଦିନ ଏ ହେବ। ଏଣୁ ଏ ସଜ୍ଜନ, ଇଏ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡେ ହେବେ ଲୀନ। ଏଣୁ ସବୁ ହେବ, ହେଉଛି, ଆଗକୁ ମଧ୍ୟ ଆହୁରି ଭୟଙ୍କର ବେଗରେ ହେବ, କିନ୍ତୁ ମନୁଷ୍ୟମାନଙ୍କର ଚେତନା ଉଦୟ ହେବ ନାହିଁ। ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ବୋଲିବ ହରି, ନାନା କର୍ମମାନ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ। ହେ ସଜ୍ଜନ, ଏଣୁ ଯାହା ହେଉଛି, ଯାହା ସାଧୁସନ୍ଥମାନେ କହୁଛନ୍ତି, ଆପଣମାନେ ଲାଇନ୍ ବାଟକୁ ପଳେଇ ଆସନ୍ତୁ। ବାଟକୁ ଆସିକିରି ମାନବୀୟ ଧର୍ମ ଆଚରଣ କରନ୍ତୁ, ମାନବୀୟ ଧର୍ମ ସଂସ୍କୃତିରେ ରୁହନ୍ତୁ। ଯଦି ବଞ୍ଚିକି ବଞ୍ଚିଲା ବେଳେ ତ ବିଶ୍ୱାସ ନାହିଁ, କାରଣ ଯେଉଁ ବେଳା ହେଉଛି, ମହାପୁରୁଷ ଲେଖିଛନ୍ତି ଆମର ଯେ ସମଗ୍ର ବିଶ୍ୱରେ 70 ଭାଗ ଲୋକ ମରିବେ, 30 ଭାଗ ଲୋକ ରହିବେ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ 30 ଭାଗ ଲୋକ ରହିବେ, ଶହକରେ 70 ଭାଗ ଲୋକ ମରିବେ। ସେ ଯେଉଁ 30 ଭାଗ ଲୋକ ବଞ୍ଚିବେ, ସେ କେଉଁଟା ବି ଥିବା ଦରକାର?
ଯେ କେଉଁ ଟାଇପ୍ର ଲୋକ ଯେଉଁ 30 ଭାଗେ ରହିବେ, ସେ କେଉଁ ଟାଇପ୍ର ଲୋକ ହେଇଥିବା ଦରକାର। ମହାପୁରୁଷମାନେ ଶାସ୍ତ୍ରରେ ଲେଖିଛନ୍ତି ଯେ ଗୋଟେ ମନୁଷ୍ୟ କ'ଣ କଲେ ସେ ମନୁଷ୍ୟ ତ ପ୍ରାପ୍ତି ହେବ। ଆମେ ସମସ୍ତେ ମାନେ ମଣିଷ, ଆମ ଭିତରେ କେତେ ମାନବୀୟ ସତ୍ତା କେତେ ଅଛି? ଖାଲି ମଣିଷ ଶରୀର ପାଇଗଲେ କ'ଣ ମଣିଷ ଆମେ ହେଇଯିବା? ଆମ ଭିତରେ ମାନବିକ ସତ ଇଏଟା କେତେ ଅଛି? ଯେତେବେଳେ ମନୁଷ୍ୟ ଦେହରେ ସମ୍ପୂର୍ଣ୍ଣ ମାନବୀୟ ବୋଧଗମ୍ୟ ପରିପ୍ରକାଶ ହେବ, ସେତେବେଳେ ତାକୁ ମଣିଷରେ ପରିଗଣନା କରାଯିବ। ଏଣୁ ଏ ସଜ୍ଜନ, ଆଉ ଆଗକୁ ତ ଭଲ ସମୟ ନାହିଁ, କିନ୍ତୁ ମୁଁ ଆଗରୁ ଗୋଟେ ଡେଟ୍ ଦେଇଛି ଯେ ଗାୟତ୍ରୀକୁ ସ୍ଥାପି ପ୍ରଣବକୁ ଲେଖି ଓଲ ଯାଇ ଗୋଳ ହୋଇବ ପାରେ। 24 ଅଙ୍କରୁ 24ରୁ 36 ମୁଁ ଗୋଟେ ଡେଟ୍ ଦେଇଛି ଯେ 24ରୁ 36 ଭିତରେ ଭୟଙ୍କର ଲୀଳା ଏଇଠି ହେବ। ତାପରେ 36ରୁ 41 ଆମର ହାଡ଼ିଦାସ ଲେଖିଛନ୍ତି, 140 ଛିଡ଼ିବ ସବୁ ଝଗଡ଼ା, ବାଇ ମନ ପଡ଼ ଅପଡ଼ା ପଡ଼ା, ମନ୍ତ୍ରାଜ ହେବ ପରୀକ୍ଷା, ଦେବୀମାନେ କରିବେ ପୂଜା, ନ କହିପାରିଲେ ଏ କାଳିଆ ବୋଦାରେ ଏଇଠାରେ ବେକ ହୋଇବ ମୋଡ଼ା। ଇଏ ଯେଉଁ କାଳିଆ ବୋଦା କ୍ଷେତ୍ରରେ ଆମେ ଅଛେ, ଏଠି ଯେଉଁ ଦେବାଦେବୀମାନେ ଅଛନ୍ତି, ଇଏ ସବୁ ହେଉଛି ଜୀବିତ ଦେବୀ। ୟାଙ୍କ ଭିତରେ କେହି ଇଏ ପଥର ପ୍ରତିମା କେହି ନୁହେଁ। ଆମକୁ ଦେଖିବା ପାଇଁ ପଥର ପ୍ରତିମା ଆମ ଚକ୍ଷୁକୁ, କିନ୍ତୁ ଏ ବାସ୍ତବରେ ଯେଉଁ କାଳିଆ ବୋଦା ଦେବୀମାନେ ଅଛନ୍ତି, ଏ ବାସ୍ତବ ସ୍ୱରୂପ ତାଙ୍କର ସେଇଆ। ତେଣୁ ହେ ସଜ୍ଜନ, ଭଗବାନଙ୍କର ପାଦରେ ଯଦି ଆମେ ଶରଣ ପଶିବା, ଶରଣାପନ୍ନ ହେବା, ତାହେଲେ ଯେଉଁ କଥା ମହାପୁରୁଷ ଲେଖିଲେ ଯେ ମନ୍ତ୍ରାଜ ହେବ ପରେ, ମନ୍ତ୍ରାଜ କେତେ ଅକ୍ଷର? ମନ୍ତ୍ରାଜ ହେଉଛି 18 ଅକ୍ଷର। ମନ୍ତ୍ରରାଜ ହେବ ପରୀକ୍ଷା, ସେ କେମିତି ପରୀକ୍ଷା ହେବ? ଏ ତ ବିଭିନ୍ନ ପ୍ରକାର କଥାବାର୍ତ୍ତା ସବୁ କରି ବିଭିନ୍ନ ଆଲୋଚନା ସବୁ କରୁଛନ୍ତି। ଶରୀର ଭିତରେ ମନ୍ତ୍ରାଜ ପରୀକ୍ଷା ହେବ, ଗୋପୀ ଦଶାକ୍ଷର ପରୀକ୍ଷା ହେବ। ଗୋପୀ ଦଶାକ୍ଷର କ'ଣ? ଗୋପୀ ଜନ ବଲ ଭାୟ ଶୁଆ, ଗୋପୀ ଅକ୍ଷର ନାସାରେ ପ୍ରମାଣ, ଜନଟି ମୁଖରେ ରହିଲା ଜାଣ, ବଲବେନିକର ଚକ୍ଷୁ ନିରେକ, ଭାଇଟି କର୍ଣ୍ଣ ଅଟଇ ପ୍ରତ୍ୟକ୍ଷ, ମନରେ ସୁହା ଶୂନ୍ୟ ରହିଛି, ଏମନ୍ତ ଅକ୍ଷରେ କହିଲି ବାଚି। ଇଏ 10 ଅକ୍ଷର ହେଲେ ଆମର ଯେଉଁ ଗୋପାଳ ମନ୍ତ୍ର, ଯାହାକୁ ଆମେ ନୈବେଦ୍ୟ କରୁଛୁ, ଏଇ ଯେଉଁ ମନ୍ତ୍ର ସବୁ, ଏଇ ମନ୍ତ୍ର ଗୁଡ଼ା ସବୁ ପରୀକ୍ଷା ହେବ। ଏକାକ୍ଷର ମନ୍ତ୍ର ପରୀକ୍ଷା ହେବ ଭକ୍ତମାନେ ଠାବେ ଠାବେ। ତାପରେ ଆଉ ଗୋଟେ କଥା ଆମ ଟିକି ବାବା କହୁଥିଲେ ଯେ ସେ ଯେଉଁଟା କହିଲେ କିନ୍ତୁ ବାସ୍ତବ ସତ୍ୟ, ମୁଁ ମଧ୍ୟ ତାକୁ ଅନୁଭବ କରିଛି ସେଇଆ, ଯେ ମ୍ଲେଚ୍ଛ ସଂହାର ହେବ। ମ୍ଲେଚ୍ଛ ସଂହାର ବୋଇଲେ ତାକୁ ଦୁଇ ପ୍ରକାର ଭାବରେ ମହାପୁରୁଷ ଲେଖିଛନ୍ତି। ଗୋଟାଏ ମ୍ଲେଚ୍ଛ ହେଉଛନ୍ତି ସମୂଳେ ବିନାଶ ହେବେ। ସେ କେଉଁଗୁଡ଼ାକ ନା ସେ ହେଉଛନ୍ତି ବିଧର୍ମୀ। ବିଧର୍ମୀ ଯେଉଁମାନେ କି ଯେ ମାନବ ଧର୍ମରେ ନଥିବେ, ଲୁଙ୍ଗି ପ୍ୟାଣ୍ଟ ଫାଲଟା ମାରିକିରି ପିନ୍ଧିବେ, ଛିଡ଼ା ହେଇକିରି ପରିସ୍ରା କରିବେ, ମଦ ଗୋମାଂସ ଭକ୍ଷଣ କରିବେ, ଅମେଧ ମଧ୍ୟ ଭକ୍ଷଣ କରିବେ, ଏଇମାନେ ହେଉଛନ୍ତି ମ୍ଲେଚ୍ଛ, ଏଇମାନେ ସଂହାର ହେବେ। ଆଉ ପୁଳାଏ ରହିଲେ ମ୍ଲେଚ୍ଛ, ସେ କେମିତି ତାଙ୍କର କ'ଣ ସଂହାରଣ କରାଯିବ ନା ତାଙ୍କ ଭିତରେ ଯେଉଁ ଅଜ୍ଞାନତା ଅଛି, ସେ ଜାଣିଛନ୍ତି ଭଗବାନଙ୍କର ନାମ ଜାଣିଛନ୍ତି, କର୍ମକ୍ରିୟା କିଛି କରୁଛନ୍ତି, ତା ଭିତରେ ମଧ୍ୟ ସେ ଅଜ୍ଞାନ ବଶତଃ ବଶବର୍ତ୍ତୀ କିଛି ଭୁଲ କର୍ମ କରୁଛନ୍ତି, ସେଇମାନଙ୍କୁ ଏଇଠି ସଂହାର କରିବ। କ'ଣ ନା ତାଙ୍କର ଦୁର୍ଗୁଣକୁ ସଂହାର କରିକିରି ଆତ୍ମଜ୍ଞାନ ଗୁରୁଜ୍ଞାନ ତାକୁ ପ୍ରଦାନ କରିବେ। ହେଲା। ଆଉ ସଂହାର ବି କେଉଁଗୁଡ଼ା ନା ଯେଉଁଗୁଡ଼ାକ ବିଧର୍ମୀ। ସନାତନ ଧର୍ମ ପତାକା ଭାରତରେ ଉଡ଼ିବ ଏକା, ଅନନ୍ତଙ୍କ ଶିରରେ ପାଟ ବାନ୍ଧି ଦେବେ ନନ୍ଦ ଦୁଲାଳ, ଭାରତରେ ଲାଗିବ ଗୋଳ। ମହାପୁରୁଷ କହିଲେ ଯେ ଫଣି ବତିଶରେ ଛତ୍ର ହୋଇବ ଯେ ଧରା, ଭାରତରେ ଲାଗିବ ଗୋଳ। କେତେବେଳେ ଗୋଳ ଲାଗିବ ନା ଯେତେବେଳେ 32 ମସିହା ହେବ, 32ରୁ 39 ମସିହା ଭିତରେ ସେ ଲେଖିଛନ୍ତି, ମୁଁ ଯେତିକି ତାଙ୍କ ଠାରୁ ବୁଝିଛି, ବଳଦେବ ସିଂହାସନ ଆରୋହଣ କରିବେ 39 ମସିହାରେ। ତା ପୂର୍ବରୁ ସେ କ'ଣ କରିବେ ନା କିଛି ମ୍ଲେଚ୍ଛକୁ ସେ ସଂହାର କରିବେ। କିଛି ମ୍ଲେଚ୍ଛ ସଂହାର ନ କଲେ ସେ ସିଂହାସନ ଆରୋହଣ କରିବେନି। ଏଣୁ ଆମର ସମ୍ପୂର୍ଣ୍ଣ ଲୀଳା ସରିବ କେତେବେଳେ ଯେ 41 ମସିହାରେ ସମସ୍ତ ଲୀଳା ଆମର ଶେଷ ହେବ। ହେ ସଜ୍ଜନ, ବର୍ତ୍ତମାନ ଏହିପରି ଭାବରେ ସବୁ ଚାଲିବ, ଯେଉଁଗୁଡ଼ାକ ଆଲୋଚନା ମାଧ୍ୟମରେ ସାଧୁସନ୍ଥମାନେ କହୁଛନ୍ତି, ମାଳିକା ମାଧ୍ୟମରେ ଯାହା ଆପଣମାନେ ଶୁଣୁଛନ୍ତି, ଏ ଭୟଙ୍କର ସମୟ ଆଗକୁ ଆସୁଛି, ଆଉ ନିସ୍ତାର ନାହିଁ। ଏଣୁ ଇଏ ଯେଉଁ ସମୟକୁ ଆମେ କେମିତି ଓଭରଟେକ୍ କରି ଯିବା, ଏକାକ୍ଷର, ଅଣାକ୍ଷର, ଓଙ୍କାର, ଓମତି, ଛମତି, ପ୍ରଣବ, ଅନେକ ପ୍ରକାର ମହାପୁରୁଷ ତାଙ୍କ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ଆମେ କ'ଣ ତାକୁ ବୁଝିବା ବା ତାକୁ ଜାଣିଲେ କ'ଣ ହେବ? ତୁମେ ୟାକୁ ଜାଣିଗଲେ କ'ଣ ମୁକ୍ତି ହେଇଯିବ?
ମୁଁ ଗୋଟେ କଥା କହୁଥିଲି ଯେ ସାମ୍ଭବ ଶୈବ ଭ୍ରାମର୍ଯ୍ୟ ଖେଚର୍ଜଂ ଯୋନି ମୁଦ୍ରାଂ ଧ୍ୟାନଂ ନାଦଂ ରସାନନ୍ଦଂ ଲୟ ସିଦ୍ଧଂ ଚତୁର୍ବିଧା ଲେଖା ଶାସ୍ତ୍ରରେ। ଧ୍ୟାନ କ'ଣ, ଧାରଣା କ'ଣ, ଖେଚରୀ ମୁଦ୍ରା କ'ଣ, ଯୋନି ମୁଦ୍ରା କ'ଣ, ମହାମୁଦ୍ରା କ'ଣ? ମହାବନ୍ଧ ମହାମୁଦ୍ରା ମହାବେଦସ ଖେଚରୀ ଉଡ଼ିଆନ ଜାଳନ୍ଦରସ୍ଥ ମୂଳବନ୍ଧ ତଥୈବ ଚ, ସେଇଠୁ ମୂଳବନ୍ଧ ତଥୈବ ଚ। ଇଏ ଯେଉଁ ବନ୍ଧ ମୁଦ୍ରା କଥା ସେ ଲେଖିଲେ, ଜାଣିଦେଲେ ହେବ ନାହିଁ। ମୂଳବନ୍ଧ କ'ଣ, ମହାବନ୍ଧ କ'ଣ, ମହାବେଦ କ'ଣ, ଅନୁରଳି କ'ଣ, ବଜରଳି କ'ଣ, ଖେଚରୀ ମୁଦ୍ରା କ'ଣ, ମହାମୁଦ୍ରା କ'ଣ, କାହାକୁ କହନ୍ତି ମହାମୁଦ୍ରା? ଖେଚରୀ ମୁଦ୍ରା କଥା ଲେଖା ହେଇଛି, ଶାସ୍ତ୍ର ଲେଖା ହେଇଛି। କେତେ ଜଣ ଖେଚରୀ ମୁଦ୍ରା କରିଛ? ଯେଉଁ ଜୀବକୁ ନେଇକରି ତାଳୁକା ସନ୍ଧିରେ ଯେଉଁ ଲଗାନ୍ତି, ଯେଉଁ ଛୋଟିଆ ଘଣ୍ଟିକାଟା ଓହଳିଛି। ଥୟ କର ମନ ଥପ ଥପ ହୋଇଣ ଯେ ଗଳୁ ଅଛି ରସ, ଥୋକେ ପାନ କରିଥିଲା ଯଶୋବନ୍ତ ଦାସ। ଯଶୋବନ୍ତ ଦାସ କିଛି ପାନ କରିଥିଲା, ସେ ହେଉଛି ଖେଚରୀ ମୁଦ୍ରା। ଖେଚରୀ ମୁଦ୍ରା ତାକୁ କୁହାଯାଏ। କେତେ ଜଣ ଖେଚରୀ ମୁଦ୍ରା କରୁଛନ୍ତି? ଜୀବକୁ ଗୋଟେ ଏଠି ଲଗେଇବେ, ଏ କହିବା କଥାରେ ନାହିଁ, ଖୋଜି ଠାବ କର ତୁ। ଖେଚରୀ ମୁଦ୍ରା ଜୀବକୁ ନେଇ ଲଗେଇବ ସେଠି, ଯେତେବେଳେ ଚାହିଁବ ସେତେବେଳେ ଯିବ। ମୁଁ ଲଗେଇଛି, କରିଛି। ଜୀବକୁ ନେଇ ସେଠି ଲଗେଇବ, ଯେତେବେଳେ ଲଗେଇବ ଟାଇମ୍ ଦେବ, ମୁଁ ଆଜି ଦିନ 10ଟା ବେଳେ ମୁଁ ଦେହ ଛାଡ଼ିବି, ଦିନ 10ଟା ବେଳେ ଦେହ ଛାଡ଼ିବି, ଛାଡ଼ିବ। ସେଠି ଯେତେବେଳେ ଜୀବ ଲାଗିଯିବ 15 ମିନିଟ୍, 16 ମିନିଟ୍ ପରେ ତୁମ ଜୀବ ଆଉ ଫେରିବ ନାହିଁ। 16 ମିନିଟ୍ ପରେ ଜୀବ ଆଉ ଓଲଟିବ ନାହିଁ, ଆସିବ ନାହିଁ। ସେଇଠୁ କ'ଣ ହେବ? ଏଠି ତୁମର ମହାପ୍ରୟାଣ, ଯାହାକୁ ସ୍ୱଚ୍ଛନ୍ଦ ମୃତ୍ୟୁ କହନ୍ତି। ହେ ସଜ୍ଜନ, ଇଏ ହେଉଛି ସାଧନ ବିଦ୍ୟା, ବ୍ରହ୍ମ ବିଦ୍ୟା, କଥନ ବିଦ୍ୟା ନୁହଁ, ସାଧନ ବିଦ୍ୟା। ଗୋଟେ ଆସନ କରି କେତେ ସମୟ ତୁମେ ବସିପାରିବ? ସାଧୁ ହେବ ତୁମେ, ଗୁରୁ ହେବ, ଜ୍ଞାନୀ ହେବ। ଯିଏ ଗୋଟିଏ ଆସନରେ 3 ଘଣ୍ଟା ବସିଯିବ, ଶାସ୍ତ୍ର ଲେଖିଲେ, ମହାନିର୍ବାଣ ତନ୍ତ୍ର କହିଲେ ଯେ ଦୈବ ତରେ ବି ପୂଜ୍ୟତେ, ଦେବତାମାନେ ତାକୁ ପୂଜା କରି ମାନ୍ୟ କରିବେ। ଯେଉଁ ଲୋକ ଗୋଟିଏ ଆସନରେ 3 ଘଣ୍ଟା ବସିବ। ଗଲା ଯେଉଁ ଜ୍ୟୋତି ଦର୍ଶନ କଥା କହୁଛ, ଅପଲକ ନେତ୍ରରେ ତୁମେ ରହିଲେ ସିନା ଜ୍ୟୋତି ଦର୍ଶନ କରିବ। ଜ୍ୟୋତିଟା ଆମର କେଉଁଠି ଦର୍ଶନ ମିଳିବ? କହିଲେ ପୂର୍ବ ଦୃଷ୍ଟି ସଂହାରିଣ ପଶ୍ଚିମରେ ଭର, ରଜେଇ ମ ସେଇ ନିଗମରେ ଭର। ଏ ଡୋଳାକୁ ଖଞ୍ଜିବ କପୋଳେ ନେଇ, ଚିତାକୁ ତୋହର ଥିବୁ ନାହିଁ, ଦଶମୀ ଦୁଆରେ ଦିଅ ତୁ ଠଣା, ଦେଖିବୁ ମୋତେ ତୁ ନ ହେବୁ ବଣା, ଜନ୍ମ ମରଣ ପକାଇବୁ କାଟି, ଏଇ ଦେହ ଘେନି ଥିବୁ କିରୀଟି। ଇଏ କ'ଣ କହିବା କଥା ହେଇଛି? କେତେ କରିଛ? ଆସ କରିବ, ବସ ସାମ୍ନାରେ ବସିକିରି କର କିଛି। ଯଦି କିଛି ଆସନ କରିଛ, ପ୍ରାଣାୟାମ କରିଛ, ଧ୍ୟାନ ଧାରଣା କରିଛ, ତାହେଲେ ଲୋକଙ୍କୁ କୁହ, ବୁଝାଅ, ଠିକ୍ ବାଟ ଲୋକ ଠିକ୍ ଉତ୍ତମ ମାର୍ଗ ଦେଖାଅ। ଆଉ ଏ ଯେଉଁ ପ୍ରଳୟ ଆସୁଛି, ଭୟଙ୍କର ପ୍ରଳୟ, ଯାହା ଆମର ବାଦଲ ଭାଇନା କହୁଛି, ସେ ତ ଜଣେ ବାସ୍ତବବାଦୀ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ଯେଉଁ କଥା କୁହନ୍ତି ବାଦଲ ଭାଇନା, ସେ ଜଣେ ବାସ୍ତବବାଦୀ। ସେ ତାଙ୍କର ସ୍ୱାର୍ଥକୁ ରଖିକିରି କୌଣସି କଥାବାର୍ତ୍ତା ସେ କରନ୍ତିନି। ଯାହା ମହାପୁରୁଷ ଲେଖିଛନ୍ତି, ସେ ମହାପୁରୁଷ ଉପରେ କଥାବାର୍ତ୍ତା। ମୋର ମଧ୍ୟ ମୋ ନୀତି ମଧ୍ୟ ସେୟା। ମୁଁ ଅବାସ୍ତବ କଥା କହିବି ନାହିଁ କି ଲୋକଙ୍କୁ ଉତ୍ତ୍ୟକ୍ତ କରେଇବି ନାହିଁ କି କରିନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଜାଣୁଛି ହେ ସଜ୍ଜନ, ବର୍ତ୍ତମାନ ଶେଷ ସମୟ, ଆଗକୁ ଭଲ ବେଳ ନାହିଁ, ଭଲ ବାଟକୁ ଫେରି ଆସ। ଅମୁକ ଦିନ ସମକଟା ହେବ, ସେ କ୍ଷମତା ଆମର ନାହିଁ। ମୁଁ ଅଷ୍ଟାଙ୍ଗ ଯୋଗୀ ନୁହଁ କି ମୁଁ ଜାତିସ୍ମର ଭକ୍ତ ନୁହଁ, ମୁଁ କହିଦେବି ଅମୁକ ଦିନ ସେୟା ହେବ। ଇଏ ସମସ୍ତଙ୍କର ଭୁଲ ହେବ, ମୁଁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି। ଏଣୁ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ରହିବ, ମ୍ଳେଚ୍ଛ ସଂହାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ପଣ୍ଡିତମାନଙ୍କର ଗଣନା ଭୁଲ ହେଇଯିବ। ଯେଉଁ କଥା ଆମର ଭାଇନା ସେଠି କହୁଥିଲେ, ବାଦଲ ଭାଇନା, କେତେଟା ଅଙ୍କ ସେ କହିଲେ? ଗୋଟେ ରାଜାଙ୍କ ଅଙ୍କ, ଗୋଟେ ସାଧୁଙ୍କ ଅଙ୍କ, ହଁ, ଗୋଟେ ଗୁରୁଙ୍କ ଅଙ୍କ, ଆଉ ଗୋଟେ କ'ଣ ଚାରିଟା ଅଙ୍କ ସେ କହୁଥିଲେ। ବାସ୍ତବ କଥା ମାନେ ତାଙ୍କ କଥାକୁ ମୁଁ ଶହକୁ ଶହ ସ୍ୱାଗତ କରେ। ଏଇ ଯେଉଁ ଅଙ୍କ ଗୁଡ଼ାକ ସେ କହିଲେ, ଆଉ ଗୋଟେ କଥା ବି ତାଙ୍କର ସେ ପୂର୍ବେ ସେ କହିଗଲେ ଯେ ଟଙ୍କାଟି 64 ପଇସା, ଟଙ୍କାଟି ଷୋଳଣା ସମସ୍ତଙ୍କୁ ଜଣା, ଗଣି ନ ଜାଣନ୍ତି କେହି। ଯେ ନୈମିଷା ହରଣେ ନିଶ୍ଚଳ ମନରେ ଭକତେ ଗଣତି ତହିଁ। ଏଣୁ ସେ ତାକୁ 64 ଟଙ୍କାକୁ ବ୍ରହ୍ମ ଗାୟତ୍ରୀ ନେଇ 64 ଥୋଇଲେ। ମୁଁ ଏଭଳି ଖୁସି ହେଇଗଲି, ମାନେ ତାଙ୍କୁ ମାନେ ମୁଁ ତାଙ୍କୁ କ'ଣ ମୁଁ ସେଠି ଆଉ ଉପାଧି ଦେବି ମୁଁ ଚିନ୍ତା କରିଗଲି। ବ୍ରହ୍ମ ଗାୟତ୍ରୀକୁ ନେଇକରି ସେ ଟଙ୍କାଟାରେ ସେ ନେଇକି ଉଦାହରଣ କରି ଥୋଇଦେଲେ। ଏଣୁ ଆଠଣାକୁ ନେଇକି ସେ 32 ନାମରେ, 32 ଅକ୍ଷର 16 ନାମରେ ଆଣିକି ସେ ପ୍ରମାଣ କରିଦେଲେ। ଇଏ ହେଉଛି ଜ୍ଞାନ। ଏଇ ଜ୍ଞାନ ଯାହା ପାଖରେ ତ ସେଇ ହେଉଛି ଭଗତ।
ଏଇ ଜ୍ଞାନ ଇଏ ହେଉଛି ମହାପୁରୁଷ ଠାର। ମହାପୁରୁଷ ଠାରକୁ ଯିଏ କହିବ, ଅଚ୍ୟୁତ ଠାର ଯେ କହିବ ରାମ ଭକତ ସେଇ। ରାମରେ ମୋ ଠାରକୁ ଯିଏ ବୁଝେଇକିରି କହିବ, ସେ ହେଉଛନ୍ତି ମୋର ଭକ୍ତ। ଇଏ ଯେତେ ସବୁ ମାଳିକାରେ କହୁଛନ୍ତି ବର୍ତ୍ତମାନ କୁହନ୍ତୁ, ବାଦଲ ନନାଙ୍କ ଭଳି ଠାର କୁହନ୍ତୁ। ରୋହିର ଦକ୍ଷିଣ ବରାଙ୍ଗ ଥିଲେ ମେଷକୁ ପୁରୁଷ ସଙ୍ଗେ ମିଶାଇବ, ଗାୟତ୍ରୀକୁ ସ୍ଥାପି ପ୍ରଣବକୁ ଲେଖି। ତେଣୁ ହେ ସଜ୍ଜନ, ଆଗକୁ ଭୟଙ୍କର ବେଳ ମାଡ଼ି ଆଉଛି। ଏକାକ୍ଷର ଭୀମ ଭୋଇ କହିଲେ, ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଏକାକ୍ଷର ପାଦ କ'ଣ? ଏଣୁ ସେଇ ଯେଉଁ ଏକାକ୍ଷର ପାଦ, ତାକୁ ଆମେ କ'ଣ କରିବା ନା, ଯଦି ସେଇଭଳି ଉତ୍ତମ ଗୁରୁଙ୍କ ପାଖ ସାଧୁଙ୍କ ପାଖରୁ ଯଦି ଆମେ ଆହରଣ କରିବା, ତାହେଲେ ଆମେ ଜାଣିପାରିବା। ହେ ସଜ୍ଜନ, ଏଇ ଯେଉଁ ବର୍ତ୍ତମାନ ଏବେ ପଡ଼ିଗଲା ନାହିଁ କି ଆମର ଫେର ଚାନ୍ଦ ଉପରେ ଇନ୍ଦୁ ଉପରେ ବିନ୍ଦୁ, ସେ ଚାରିକରେ ବୁଲିଲା, ଏ ଯେଉଁ 3-4 ଦିନ ହେଇଥିଲା, ଇଏ ଗୋଟେ ଭୟଙ୍କର ସଂକେତ। ଏ ଯେଉଁ ବୁଲିବାଟା, ସେ ତ ଗୋଟେ ଜାଗାରେ ରହିଲା, ଉଭୟ ଚାଲିଲେ ସମାନରେ, ଇଏ ଚନ୍ଦ୍ର ଚତୁର୍ପାର୍ଶ୍ୱରେ ବୁଲିଲେ। ଏଣୁ ଇଏ କାଳ ଧରଣୀ ଗ୍ରାସ କରୁଛି, ଗୋଟେ ବୁଲୁଛି ସମଗ୍ର ମେଦିନୀ। ବର୍ତ୍ତମାନ କାଳ ପରିଭ୍ରମଣ କରି ଆରମ୍ଭ ହେଇଗଲା। ଏଣୁ ଏ ସଜ୍ଜନ, ଏ କାଳ କବଳରୁ ନିସ୍ତାର ପାଇବା ପାଇଁ ଆହେ ସୁଜ୍ଞ ଜନ ବେଳହୁଁ ଆଶ୍ରୟ ନାମରେ କରିନଥିବ, ଲୀଳା ସମୟରେ ଭକ୍ତଙ୍କ ସଙ୍ଗରେ ନିଶ୍ଚୟ ଗଣନା ହେବ। ହରି ହରି ଧ୍ୱନି ଶବଦେ ତିନି ପୁର କମ୍ପିବ, ହରି ଆଶ୍ରା କଲା ଲୋକଙ୍କୁ କାଳ ଦୃଷ୍ଟି ନଇବ। ଏଣୁ କାୟ ମନ ବାକ୍ୟରେ ହରିନାମରେ ଶରଣ ପଶ। ଆଉ ତାପରେ ଆଉ କ'ଣ କରିବ ବଞ୍ଚିବା ପାଇଁ, ନିସ୍ତାର ପାଇବା ପାଇଁ? ଆରେ ମୁଖ୍ୟ ହରିନାମ, ହସ୍ତେ ଦାନ ପୁଣ୍ୟ, ତୀର୍ଥ କରି ପର୍ଯ୍ୟଟନ, ଅନ୍ୟ ନାହିଁ ଆତ୍ମାକୁ ଯେ ଧ୍ୟାଇ ନିତ୍ୟ ନେଉଥିବ ଦିନ, ଏମନ୍ତ ଜନର ପାଦେ ଶିର ରଖି ଗହଣରେ ବସାଇବି, ବଳଦେବ ନୃପ କାନୁ ପରିଚାର ସତ ସଙ୍ଗେ ମାତିଥିବି। ଏଣୁ ଏ ସଜ୍ଜନ, ଏଣୁ ଏଇଭଳି ଯଦି କର୍ମ ଆମେ କରିବା।
ଶ୍ରୀକ୍ଷେତ୍ରରେ କ'ଣ କ'ଣ ସବୁ ବିଲକ୍ଷଣ ଦେଖାଯିବ?
ଭୟଙ୍କର ବିଲକ୍ଷଣ ଦେଖାଯିବ ଶ୍ରୀକ୍ଷେତ୍ରରେ। ଗତ ବର୍ଷ ଜଣେ ନାଗା ସାଧୁ ବସିଗଲେ ସେ ମୁକ୍ତିମଣ୍ଡପ ସାଇଡ଼ରେ ଉଞ୍ଚରେ, ମୁଁ ଥାଏ ପୁରୀରେ, ବସିକି ବିଭୂତି ବାଣ୍ଟିଲେ। ପଣ୍ଡା ମଣ୍ଡା ମାରିକିରି ରକ୍ତାକ୍ତ କରିଦେଲେ, ରକ୍ତ ପଇଲା ସେ ଯେଉଁଠି ଆପଣଙ୍କର ଇଏ ଯେଉଁ ରୋହିଣୀ କୁଣ୍ଡ ସେଆରେ।
କାହିଁକି?
ଯେ ତୁ ଏଠି କାହିଁ ବସିକିରି, କାହିଁ ତୁ କିଏ ସେଇଟା କାହିଁ ବିଭୂତି କାହିଁକି ବାଣ୍ଟୁଛୁ, ବିଭୂତି କାହିଁ ଲୋକଙ୍କୁ ଦେଉଛୁ? ଲୋକ ନେଉଛନ୍ତି, ସେ ବିଭୂତିରେ ଦେଉଥିଲା। ତାକୁ ବାଡ଼େଇକିରି ଲେଖିଥିଲେ ମହାପୁରୁଷ ଯେ ସାଧୁମାନେ ମାଡ଼ ଖାଇବେ କ୍ଷେତ୍ର ମୋ ପରିସର ଭିତରେ। ଆମେ ଦେଖୁଛୁ ଅନେକ ସାଧୁ ମଧ୍ୟ ସେ ମାଡ଼ ଖାଇକିରି ଗଲେଣି। ନୀଳଚକ୍ର ଧ୍ୱଜା ଖସିଲା, ଅରୁଣ ସ୍ତମ୍ଭରେ ଗୁଧ୍ର ପକି ବସିଲା, ବାରମ୍ବାର ପଥର ଖସିଲା, ଖସୁଛି ମଧ୍ୟ। ଏଇଭଳି ଅଘଟଣ ସବୁ ହେବ। ଯେତେବେଳେ ଅଘଟଣ ଘଟିବ ହେ ରାମ, ସେତେବେଳକୁ ଜାଣିଥା ଯେ କଳିର ଶେଷ ସମୟ ଆସିଲା।
ଏବେ ଜଡ଼ିଥିଲା ଯୋଉ ଇଏ
ଘଟିବ। ତାପରେ ଲକ୍ଷ୍ମୀଙ୍କର ସ୍ୱର୍ଣ୍ଣ ମୁକୁଟ ଯେବେ ତସ୍କର ନେବ, ସେଦିନୁ 318 ବର୍ଷ କଳି ମର୍ତ୍ତ ଛାଡ଼ିବ। ହେଲା, ସେଇଦିନଠୁ କଳି 18 ବର୍ଷରେ ମର୍ତ୍ତ ଛାଡ଼ିବ। ଏଣୁ ଆଉ ବିଶେଷ କିଛି କହିବା ନାହିଁ, କାରଣ ବହୁତ କଥା ସବୁ କହିଲେଣି, କହୁଛନ୍ତି। ମୁଁ ପର ଇଏରେ ଦରକାର ପଡ଼ିଲେ ପର ମୁହୂର୍ତ୍ତରେ କହିବି। ଏଣୁ ମୁଁ ଏତିକି କହିକିରି ମୋର କଥା ସାଙ୍ଗ କରୁଛି। ଜୟ ଜଗନ୍ନାଥ। ମାନବୀୟ ସ୍ତରକୁ ଫେରିଆସ, ସତ୍ମାର୍ଗରେ ରୁହ, ସତ୍ସଙ୍ଗ କର, ବାପା ମାଆଙ୍କର ସେବା କର, ଦାନ ଦକ୍ଷିଣା ଦିଅ, ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ସେବା କର।